ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସୋ ଆଜିର ବ୍ଲଗ୍ ପୁରା ଗାଧେଇ ପାଧେଇ ପୁରା ଫିଟ୍ ଫାଟ୍ ଦେଖିପାରୁଥିବେ ପୁରା। ସୋ ଷ୍ଟାର୍ଟ କରୁଛି ଏଥିପାଇଁ କାହିଁକିନା ଆଜି ହେଉଛି ବହୁତ ହି ବହୁତ ହି ଭଲ ଦିନ, କାହିଁକିନା ଆଜି ହେଉଛି କ'ଣ ଅଗଷ୍ଟ 15, ମାନେ Independence Day. So first of all ଆପଣ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ସୋ ଆଜିର ଦିନରେ ଆମ ଇଣ୍ଡିଆ ଆଜି ଇଣ୍ଡିପେଣ୍ଡେନ୍ସ ପାଇଥିଲା। ସୋ ଆଜି କ'ଣ, ଆଜି ହେଉଛି କେତେ 79 ଇଣ୍ଡିପେଣ୍ଡେନ୍ସ ଡେ, ମାନେ 79 ଇୟର୍ ହେଲା ଆମ ଇଣ୍ଡିଆ ସେଲିବ୍ରେଟ୍ କରୁଛି ଇଣ୍ଡିପେଣ୍ଡେନ୍ସ ଡେକୁ। ତା ସହ ଆଜି ହେଉଛି ମହାପ୍ରଭୁ କୃଷ୍ଣଙ୍କର ଆଜି ହେଉଛି ଜନ୍ମାଷ୍ଟମୀ। ସୋ ସେଥିପାଇଁ ମୁଁ ପୁରା ଗାଧେଇ ପାଧେଇ ହେଇଗଲି ରେଡ଼ି, ଆଉ ସମସ୍ତେ ପୁରା ରେଡ଼ି। ସୋ ସାଇ ସକାଳୁ ସକାଳୁ ଉଠିକି ଚାଲିଗଲାଣି ସ୍କୁଲକୁ। ସୋ କାହିଁକିନା ସେଟାରେ ଯିବ, ଯେହେତୁ ତାର ଆଜି ଅଗଷ୍ଟ 15, ସୋ ସ୍କୁଲକୁ କିଛି ସ୍କୁଲରେ ତାଙ୍କର ଥିଲା ଆଜି ପ୍ୟାରେଡ଼ ଫ୍ୟାରେଡ଼ ଅଛି। ତ ତାକୁ ସବୁ ସେ ସାରିକି ଆସିବ, ସାରିକି ଆସିବା ସୁଦ୍ଧା ହେଇଗଲା 10ଟା ବାକି 11ଟା ବାଜିଯିବ। ସୋ ଆଜି ତ ସେଉ ବୁନ୍ଦିଆ ସମସ୍ତେ ଖାଇବେ ଆଜି। ତା ସହ ଏବେ ମୁଁ ଗାଧେଇ ପାଧେଇ ବାହାରିଗଲି, ମୁଁ ଯାଉଛି ସେ କୁଆଡ଼େ, ଆମର ବାଲଗୋପାଳ ମନ୍ଦିର, କାହିଁକିନା ସବୁ ବର୍ଷ ଯାଏ। ବାଲଗୋପାଳ ମନ୍ଦିରରେ କ'ଣ ହୁଏ, କାହିଁକିନା ସେପଟେ ପୂଜା ହୁଏ, ପୂଜା ସରିଲା ପରେ ସେପଟେ ପ୍ରସାଦ ସବୁ ଲୋକ ପାଆନ୍ତି। ଆଉ ଆମେ ଟିକେ ଠାକୁରଙ୍କ ସେବା ଟିକେ ଲାଗିବ ଆଜି ଗୋଟେ ଦିନ ପାଇଁ, ସେଥିପାଇଁ ମୁଁ ଇଚ୍ଛା ବାହାରୁଛି ସେଇଠିକି। ସୋ ଫାଷ୍ଟ ଅଫ୍ ଅଲ୍ ଗାଧେଇ ସାରିକି ଯିବି ଇଚ୍ଛା କେଉଁଠି ଅଭ୍ରଦୀପ ଘରକୁ, ଅଭ୍ରଦୀପ ଘରୁ ସିଧା ବାହାରିଯିବି କେଉଁଠିକି, ଆମର ବାହାରିବା ସେଇଠି ବାଲଗୋପାଳ ମନ୍ଦିର। ଚାଲ ଲେଟ୍ ନକରି ଆଜିର ଗୋଟେ ପବିତ୍ର ବ୍ଲଗ୍କୁ ଷ୍ଟାର୍ଟ କରିବା। ଇଏ ହେଉଛି ଏମିତି କିଛି ପାଣିପାଗ, ସକାଳୁ ସକାଳୁ ଦେଖିବାଟା କେମିତିଆ ବର୍ଷା ବର୍ଷା ପାଗ, ତା ସହ ଏ ବାଦଲ ପଛପଟେ ସୂର୍ଯ୍ୟ ମହାପ୍ରଭୁ ଲୁଚି ଯାଇଛନ୍ତି। ତ କାଲି କ'ଣ କହିବି, ପୁରା ଦିନ ସାରା ଏମିତି ଖାଲି ଅଳ୍ପ ସମୟ ଖରା, କିନ୍ତୁ ବର୍ଷା ନାଦୁଥିଲା କାଲି ପୁରା। ଏପଟ ଆମ ମିଟୁ ଝୁଲୁଛି ପୁରା କି ଏଇ ପଟଟା କଭର ହେଇଗଲା ସୋଲାରରେ, ନହେଲେ ସେଇପଟ ସବୁ ବର୍ଷ ଲାଗେ ଏଇଠି ଏଇ ମିଡ଼ିଲରେ ଲାଗେ କ'ଣ ପତାକା ଲାଗେ। ଘରେ ପତାକା ଅଛି, ବାଡ଼ି ଅଛି, ସବୁ କିଛି ଅଛି। ଭାବୁଛି ଏଥରକ ଏଇଠି ଲଗେଇଦେବି, ଏଇ ଆ ସାଙ୍ଗେ ଜଏନ୍ କରି ଲଗେଇଦେବି। ଏଇଟା ହେଉଛି ନେଟୱାର୍କ ଇଏଟା ସୋଲାରର, କିନ୍ତୁ ଲଗେଇଦେବି ଏଇଠି ଲଗେଇଦେବି। ଆଉ କରିବି କ'ଣ, ଯାହା ସିଷ୍ଟମ୍ ଯାହା ଅଛି ଲଗେଇଦେବା। ଆଉ କାହିଁକିନା ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି ହର ଘର ତିରଙ୍ଗା ଆଜି ଦିନରେ, ସୋ ଆଜି ସମସ୍ତେ ଲଗେଇଛନ୍ତି, ଘରେ ଘରେ ସବୁ ଲଗେଇଛନ୍ତି, ଦେଖାହେଉଛି। ସୋ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ଏଇ ଉଡ଼ୁଛି ଏଇଠି ଗୋଟେ। ତା ସହ ଆଉ କାହା ଘରେ ଲାଗିନି ଯେତେବେଳେ ଯାଏ ଲଗେଇବେ। ଆଉ ଏଇଠି ଲାଗିଯାଇଛି, ଏଇ ମୋ ଆଗରେ ଅଛି, ମୁଁ ଦେଖିପାରୁନି। ଏଇ କି ଆମ ଘରେ ଏଇ ଫାଙ୍କା ଅଛି, ଲଗା ହେଇନି। ଏଇରେ ସାଇବାବା ଆସି ପହଞ୍ଚିଲେ। କ'ଣ ପୁରା ଗେଟଅପ୍ ଏଇଟା ନୂଆ କିଣିଛୁ ବୋଧେ? ହାଁ, ଏ କଇଁ ଫୁଲ କୋଉଠି ନେଇକି ଆଇଲୁ? କୋଉ ପଙ୍କରେ ବସିଲୁ? ଆଉ ହେଲା କଲୁ ନା ପ୍ୟାରେଡ଼ କଲୁ? ହାଁ, ପ୍ୟାରେଡ଼ ହେଲା। ତୁ ଆଉ କ'ଣ ଡ୍ରମ୍ ବାଲା ହେଇଥିଲୁ, ବାଜା ବଜଉଥିଲୁ। କ'ଣ କହିଲୁ? ହଁ, ପତାକାଟା ଆମ ଘରେ ଅଛି ବା।
ଆଉ ଗୋଟେ ପତୁଆ ନେଇନି, କିନ୍ତୁ ପତୁଆଟା ନେଇକି ଆସିବା।
ପତାକା ନେଇକି ଆଇଛୁ। ଏ ଆମ ସେଉ ବୁନ୍ଦିଆ ଏଇଟା ଆମେ ରଖିଥିବା ଛାତ ଉପରେ ଲଗେଇବା ଆଜି ଗୋଟେ ଦିନ ପାଇଁ।
ଗୋଟେ
ହଁ, ପୁରୁଣାଟା ଲଗେଇଦେବା।
ପୁରୁଣାଟା ଲଗେଇଦେ।
ପୁରୁଣା କ'ଣ ପତାକା ରଖିଦେ, ରଖିଦେ, ହଉ ରଖିଦେ, ଲଗେଇଦେବା। ଏପଟେ ମମି ଚାଲିଛି ପୂଜା, ସରି ନାହିଁ ପୂଜା। ନନା ଆସିବେ ଏଛା ନା ଆସିନାହାନ୍ତି, ଆସିବେ ଆଉ। ତ ସାଇଟା ଆସିଲା ଘରକୁ। ସୋ ମୁଁ ଏଛା ବାହାରି ଯାଉଛି। ଟାଇମ୍ ଦେଖିପାରୁଥିବେ କେତେଟା ହେଲାଣି, ତ 9:40 ହେଲାଣି। ସୋ ମୁଁ ଏଛା ଯାଉଛି କେଉଁଠି, ଏଇଠି ଯିବି ଅଭ୍ରଦୀପ ଘରକୁ। ଅଭ୍ରଦୀପକୁ ନେଇକି ଆମେ ବାହାରିବା କେଉଁଠି, ବାଲଗୋପାଳ ମନ୍ଦିର। ଆଉ ସେପଟେ କ'ଣ କ'ଣ ଚାଲିଛି, କ'ଣ ନାହିଁ, କ'ଣ ଭୋଗ ଲାଗୁଛି, ସବୁ କିଛି ଆପଣଙ୍କୁ ଦେଖେଇବି ଡିଟେଲ୍। ଟିକେ ୱେଟ୍ କରନ୍ତୁ। ତ ବର୍ତ୍ତମାନ ଗାଇସ୍ ମୁଁ ସିଧା ଆସି ପହଞ୍ଚିଗଲି କେଉଁଠି, ଅଭ୍ରଦୀପ ଘରେ। ସବୁ ଅଛି ଆଉ ୱେଟ୍ କରିଛି, କାହିଁକିନା ସେ ସେପଟେ ରେଡ଼ି ହେଉଛି। ତ ରେଡ଼ି ହେଇସାରିଲା ପରେ ମୁଁ ବାହାରିଯିବି, ତାର ମୋର ନୀଲ ତା ଭାଇର ମିଶିକି ବାହାରିଯିବା ମନ୍ଦିର। ତ ଆମେ ଜଷ୍ଟ ବାହାରିଥିଲୁ ଘରୁ, ସେପଟେ ଅଭ୍ରଦୀପ ରେଡ଼ି ହେଇଗଲାଣି, ତା ଭାଇ ବି ରେଡ଼ି ହେଇଗଲାଣି। କିନ୍ତୁ ବାହାରିକି ଆସୁ ଆସୁ ଦେଖନ୍ତୁ କେତେ ଜୋରେ ବର୍ଷା ଆଇଲାଣି। ତ ବର୍ଷା କେତେ ଜୋରେ ଆଇଲାଣି ଦେଖନ୍ତୁ। ତ ଏବେ ଜଷ୍ଟ କେତେ ଜୋରେ ଖରା ହେଇଥିଲା, ଅନେଇ ହେଉନଥିଲା, ଏବେ ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତେ ଜୋରେ ବର୍ଷା। କ'ଣ କରିବା ଦେଖିବା, ବାଟରେ ଯାଉ ଦେଖି ବର୍ଷା ହେଲା ଯଦି ଗଲା ଆଉ ଅବସ୍ଥା ଖରାପ। ଆଉ ଏପଟେ ଗାଡ଼ିର ପୁରା ଅବସ୍ଥା ନାହିଁ, କାହିଁକିନା ବର୍ଷା ଯେଉଁ କଣ୍ଟିନ୍ୟୁ 3 ଦିନ ହେଲା, ତ ପୁରା କାଦୁଅରେ ବା ଭରପୁର। ତ ବର୍ତ୍ତମାନ ଗାଇସ୍ ଆମେ ଏଠି ସିଧା ପହଞ୍ଚିଗଲୁ କେଉଁଠି, ବାଲଗୋପାଳ ମନ୍ଦିର ଆଗରେ। ସୋ ଏଇଟା ହେଉଛି ଆମର ଗୋଟେ ସୋସାଇଟି, ଗୋଟେ ଦୋକାନ ବଜାର ସବୁ ଅଛି। ସୋ ଏଇ ଦୁଇ ଜଣ ଠିଆ ହେଇଛନ୍ତି। ହେ ଚାଲ ଭାଇ। ତ ବାଲଗୋପାଳ ମନ୍ଦିର ଦେଖିବାରେ କେତେ ସଜା ହେଇଛି ମସ୍ତ। ଏଇଟା ହେଉଛି ବାଇପାସ୍, ବାଇପାସ୍ କହୁଛି ବଞ୍ଚକ। ଚାଲ କୁଆଡ଼େ ଯିବ, ଏପଟେ ଯିବୁ ନା ଏପଟେ ଯିବୁ? ଏପଟେ ଚାଲ। ଗାଡ଼ି ପୁରା ରଖି ଅବସ୍ଥା ନାହିଁ, କେତେ ଜାମ୍ ଦେଖିପାରୁଥିବେ। ତ ଏଇଟା ହେଉଛି ଫ୍ରଣ୍ଟ ପାର୍ଟଟା, କେତେ ଲୋକ ଭିତରେ ଦେଖିପାରୁଥିବେ। ଏଇଠୁ ଜାଣିପାରୁଥିବେ ବାହାରେ କେତେ ଲୋକ, ଭିତରେ କେତେ ଲୋକ ହେଇଥିବେ। ଆଉ ପୁରା ଜାମ୍ ପୁରା ଆଜି। ଏମିତି ଜାମ୍ ହେବା ଦରକାର ସବୁଦିନ। ଚାଲ ଚାଲ। ଏପଟେ ଦେଖିବା ତ ଏଇଟା ହେଉଛି କ'ଣ? ଏଇଟା ହେଉଛି କ୍ଷୀରି, ଯେଉଁଟାକି ଆମର ବାଲଗୋପାଳ ମନ୍ଦିରରେ ପୂଜା ହେଇଛି ସବୁ। ଏଇଟା ହେଉଛି ପ୍ରସାଦ। ଏଇଟା ହେଉଛି ପୁରା ଗୋଟେ ବାଉଲ ହେଉଛି, ଏଇଟା ହେଉଛି ଟୋଟାଲ୍ 50 ଟଙ୍କା ଗୋଟା। ସେପଟୁ ସବୁ ପାର୍ସଲ ହେଉଛି, ସେଠି ସେଲ୍ ଚାଲୁଛି। ତ ଦେଖିକି ପୁରା ଲାଗିବନି ଯେମିତି, ମୋ ହାତ ସାରା ଲାଗିଗଲା। ଏଇ ଅଠା ଭଳିଆ ଶୁଖି ହେଉଛି ପୁରା। ହଁ, ତୁ ଇଏ ଜୁନିୟର ପୁରା ହେଲା। ହଁ, କ'ଣ କହିଲୁ? ହେ ଇଏ ଗୁଲାମ, ସିଏ ଆମ ଯେଉଁ ପିଲା ଠିଆ ହେଇଛନ୍ତି, ଆଉ କ'ଣ ତାର ହେଲା? ଠିଆ କାମ କର ହେଲା, ମୁଁ ଆସୁଛି, 10 ମିନିଟ୍ରେ ଆସୁଛି। ତ ସେପଟେ ମୁଁ କାମ ଛାଡ଼ି ଦେଇକି, ଅଲରେଡ଼ି ମୁଁ କାମ ଦେଇ ଦେଇକି ମୁଁ ସିଧା ଚାଲି ଆସିଲି କେଉଁଠି, କାହିଁକିନା ଏପଟେ ଟିକେ ଖାଉଛି ପୁରୀ ଡାଲମା। ସବୁ ଭୋକ ପ୍ରବଳ ହେଲା, ସକାଳୁ କିଛି ଖିଆ ହେଇନଥିଲା, ତ ସେଥିପାଇଁ ଭୋକ ଲାଗିଲା। ସେଥିପାଇଁ ମୁଁ ଟିକେ କର, ମୁଁ ଟିକେ ଖାଇଦେଇକି ଆସୁଛି। ସୋ ମୁଁ ଗଲା ପରେ ସିଏ ଆସି ଖାଇବ ପରେ। ତ ମାନେ କ'ଣ କହିବି, ଠାକୁରଙ୍କ ପ୍ରସାଦ ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ତ କ'ଣ ଗୋଟେ ବେଳେ ସବୁ ଖାଇବା ପିଇବା ଅଛି, ତ ସବୁକିଛି ଆପଣ ଜାଣିବେ, ଟିକେ ରୁହନ୍ତୁ। ତ କାମ ବହୁତ ଅଛି, ମନ୍ଦିର ଭିତରେ କିଛି ବି ବ୍ଲଗ୍ କରିବ, ସେଥିପାଇଁ ପୁରା ଷ୍ଟ୍ରିକ୍ଟଲି ମନା କରାଯାଇଛି, ମ୍ୟାଡ଼ାମ୍ ମନା କରିଛନ୍ତି। ତ ଟୋଟାଲ୍ ବି କିଛି ବ୍ଲଗ୍ କରିବନି। ସେଥିପାଇଁ ମୁଁ ଆପଣଙ୍କୁ ଯାହା ବି ଦେଖେଇବି, ତ ସବୁ ଅଳ୍ପ ଅଳ୍ପ ଦେଖେଇବି, ଟିକେ ୱେଟ୍ କର। ତ ଏଇଟା ହେଉଛି ଟୋଟାଲ୍ ଗୋଟେ ମଣ୍ଡପ, ଦେଖିପାରୁଥିବେ। ଏଇଟା ହେଉଛି ଟୋଟାଲ୍ ଗୋଟେ ବିଲ୍ଡିଂ। ସୋ ତିନି ଚାରିଟା ଲେଖା ବିଲ୍ଡିଂ ଏଇଟା ହେଉଛି ଗୋଟେ। ଏଇଟା ହେଉଛି first floor. Show second floor ଯିବା ପାଇଁ ଏଇଟା ହେଉଛି ସିଡ଼ି। ସୋ ଏଇ ବାଟେ ହେଉଛି ସିଡ଼ି ଯିବା ପାଇଁ। ଏଠି ସବୁ ବାହାଘର ଫାହାଘର, ବ୍ରତଘର ସବୁ କିଛି ହୁଏ। ଇଏ ପୁରା ଉପରେ ଯାଇକି ଦେଖ, ଏଇ ତାଲା ପଡ଼ିଛି, ତାଲା ପଡ଼ିଛି, ଯାଇ ହେବନି। କିନ୍ତୁ ଏଇଟା ହେଉଛି ରୁମ୍, ପୁରା ବଡ଼ ରୁମ୍ଟେ ଅଛି। ଆମେ ଆରଥରକ ଆସିଲୁ ଜଣା ଆସିଲା। ଆଉ ଛାତ ଉପରେ ଅଛି କ'ଣ, ଛାତଟା ଅଛି। ତ ଏଇଟା ହେଉଛି ରୁମ୍। ତ ତା ଭିତରେ ପୁରା ଲମ୍ବା ହେଇକି ଅଛି ପୁରା ରୁମ୍ଟା ପୁରା। ତ ସବୁ କିଛି ମାନେ ଗୋଟେ ହଲ୍ରେ ବାହାଘର, ବ୍ରତଘର ଦୁଇଟା ଆଟ୍ ଏ ଟାଇମ୍ ହେଇପାରିବ, ମାନେ ଏତେ ବଡ଼ ରୁମ୍ ଅଛି ତା ଭିତରେ। ତ ବହୁତ ଗୋଟେ କାମ ରହିଛି, ତ କାମ ଏଥର ସରିନି। ତ ଏବେ କ୍ଷୀରା ପୁରା ଚାଲିଛି। ତ କ୍ଷୀରି ପୁରା ସରିଲା ପରେ ଆମେ କରିବୁ କ'ଣ, ଏ ଯେଉଁ ଆମର ଖାଇବା ବଣ୍ଟା ହେବ ଲୋକମାନଙ୍କୁ, କାହିଁକିନା ଟାଇମ୍ ହେଲାଣି କେତେ ହେଇଛି? 11ଟା, ସରି, 12ଟା ବାଜିବାକୁ 10 ମିନିଟ୍ ହିଁ ଅଛି। ସୋ ଲୋକମାନେ ଆସିଲେଣି, ଷ୍ଟାର୍ଟ କଲେଣି ଖାଇବାକୁ। ତ ଆମେ ସବୁ ଯିବୁ, ଖାଇବା ବଣ୍ଟା ବଣ୍ଟି ହେବ। ସୋ ଦୁନିଆ କାମ ଅଛି। ତ କାମ ସରୁ ସରୁ ହେଇଯିବ ଗୋଟେ 3ଟା। ବର୍ତ୍ତମାନ ଗାଇଜ, ଆମର ଏବେ ସମସ୍ତଙ୍କର ଖାଇବା ପିଇବା ସରିଲା। ସୋ ସମସ୍ତଙ୍କୁ, ଲୋକମାନଙ୍କୁ ଖାଇବା ପିଇବା ଦେଇ, ସୋ ବହୁତ ଗୁଡ଼ିଏ ପାର୍ସଲ ଆଉ କେତେ ଗୁଡ଼ିଏ କାମ ଥିଲା। ସୋ ନିହାତି 3-4 ହଜାର ଲୋକ ଖାଇକି ଗଲେଣି। ତ ସେଥିପାଇଁ ଆମେ ଏବେ ସବୁ ଟିକେ ଫ୍ରି ହେଇକି ଆମେ ସମସ୍ତେ ସେ ଖାଇଲୁ। ଅବ୍ରଦୀପ, ମୋର ଆଉ ତା ଜୁନିୟର ପିଲାମାନେ ଯେତିକି ସବୁ ଆସିଲେ, ତ ସମସ୍ତେ ଖାଇ ପିଇ ସାରିଲେ। ତ ଏବେ ଭାବୁଛୁ ଯେ କରିବୁ କ'ଣ, ଟିକେ ବାହାରିଯିବୁ, ଟିକେ ନୁହେଁ, ପୁରା ବାହାରିଯିବୁ ଘରକୁ ଏଇଛା, କାହିଁକିନା ଟାଇମ୍ ହେଲାଣି, ଦେଖିପାରୁଥିବେ ଆପଣ, 2ଟା 45। ବର୍ତ୍ତମାନ ଗାଇଜ, ଆମେ ତିନି ଜଣ ଯାକ, ତିନି ଜଣ କିଏ ମାନେ ଅବ୍ରଦୀପ, ମୋର, ତା ଭାଇର। ସୋ ଆମେ ଚାଲି ଆସିଲୁ ଘରକୁ, କାହିଁକିନା ଟାଇମ୍ ହେଲାଣି କେତେ ହଜାର, 4ଟା। ସୋ ବର୍ଷାରେ କେମିତି ଓଦା ହେଇକି ଆସନ୍ତୁ, ଦେଖନ୍ତୁ କେମିତି ଯାଇଥିଲୁ, କେମିତି ଆସୁଛୁ। ସୋ ବର୍ଷା ଏବେ କେତେ ଜୋରେ ପକାଉଛି। ସୋ ବର୍ଷା କମ୍ ଅଛି, କିନ୍ତୁ ଟିପି ଟିପି ବର୍ଷାରେ ବେଶୀ ଓଦା ହେଲି। ସୋ ବହୁତ ଦୂରରୁ ଆସିଲି, ତା ସହ ଘରକୁ ନେଇକି ଆଇଛି କ'ଣ, କ୍ଷୀରା, ଯେଉଁ ଆମର ଯେଉଁ କ'ଣ ଥିଲା ରାବିଡ଼ି। ସୋ ରାବିଡ଼ି ଯେଉଁ ଭୋଗ ହେଇଥିଲା, ତ ସବୁ ଯାକ ନେଇକି ଆଇଛି। ଘରେ ସବୁ ଶୋଇଛନ୍ତି, ଏତେବେଳେ ଯାଏ କବାଟ ବି ଖୋଲା ହେଇନି, ଶୋଇଛନ୍ତି। ଆଚ୍ଛା, ଯାଉଛି ବାଡ଼େଇବି, ସେ ଶୋଇଲା ପରେ କ୍ଷୀରା ଚାଖିଏ, ତ ତାପରେ ମୁଁ ଭିଡ଼ିଓ ଅଫ୍ କରିବି। ତ ବର୍ତ୍ତମାନ ଗାଇଜ, ମୁଁ ସିଧା ଘରେ କ୍ଷୀରା ଫିରା ଦେଇକି, ସୋ ସମସ୍ତେ ଉଠିଲେ, ବାବା, ମମି ଆଉ ସାଇ ଉଠିଗଲେ। ସୋ ତାପରେ ଭୋଗ ପାଇଲେ। ସୋ ଭୋଗ ପାଇସାରିଲା ପରେ ମୁଁ ସିଧା ବାହାରିକି ଚାଲି ଆସିଲି କେଉଁଠିକି, ଫଟାଫଟ ଟ୍ୟୁସନ୍କୁ। ସୋ ଟ୍ୟୁସନ୍ ସାରିକି ଆଚ୍ଛା ଠିଆ ହେଇଛି କେଉଁଠି ଦେଖିପାରୁଥିବେ, ସାଇଡ଼୍ରେ ଅଛି କେନାଲ। ସୋ ପାଣି ପୁରା ଭର୍ତ୍ତି, କେତେ ଜୋରେ ପାଣି ଚାଲିଛି। ସୋ ମୁଁ ଇଚ୍ଛା ଯାଉଛି ଘରକୁ, ଘରକୁ କହୁଛି ଟ୍ୟୁସନ୍ ଯାଉ ଯାଉରେ, କାହିଁକିନା ସନ୍ଧ୍ୟା ହେଲାଣି, ଟାଇମ୍ ହେଲାଣି କେତେ, ସନ୍ଧ୍ୟା 6ଟା 20। ସୋ ମୁଁ ଇଚ୍ଛା ବାହାରି ଯାଉଛି, ଅନ୍ଧାର ବି ହେଲାଣି। ସୋ ଫଟାଫଟ ଆଜିର ଭିଡ଼ିଓ ଅଫ୍ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ ନିଶ୍ଚିତ ଭାବେ କରିଦେବେ। ସୋ ଆଉ କାହିଁକିନା ଆପଣମାନଙ୍କ ସପୋର୍ଟ ନିଶ୍ଚିତ ଭାବେ ଆମକୁ ଦରକାର। ସୋ ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ସେଠି ଯାଇ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।